ଉପଜିଲ୍ଲାପାଳ କୌଣସି କଥା ଜାଣିପାରୁନାହାନ୍ତି। ସେ ଲୋକମାନଙ୍କୁ କହୁଛନ୍ତି ଏରା ଚାଷୀ ନୁହନ୍ତି। ସିଏ ଜଣେ ନିଜେ କହୁଛନ୍ତି ମୁଁ ଚାଷୀ। ସେ ଯଦି ଚାଷ କରୁଛନ୍ତି, ତାର ଅଭିଜ୍ଞତା ଥାନ୍ତା, ତାହେଲେ ସେ କଥାଟା କେବେ କହିନଥାନ୍ତେ। ଏଭଳିଆ ଉପଜିଲ୍ଲାପାଳ ଆମେ ଆଠଗଡ଼ରେ ଦେଖୁଛୁ, ବହୁତ ଉପଜିଲ୍ଲାପାଳ ଯାଇଛନ୍ତି। ଏଭଳିଆ ଉପଜିଲ୍ଲାପାଳ ଯିଏକି ଲୋକମାନଙ୍କର ସମସ୍ୟା ସମାଧାନ କରିବାରେ ଠିକ୍ ନୁହନ୍ତି, ସେ ଏଠି ବି ରହିବା ଦରକାର ନାହିଁ। ତେଣୁ ସେ ଉପଜିଲ୍ଲାପାଳକୁ ଶୀଘ୍ର ଏଠୁ ଟ୍ରାନ୍ସଫର୍ କରାଯାଉ। ଚାଷୀମାନଙ୍କୁ, ମୁଁ ଜଣେ ଚାଷୀ ଦେବରାଜ ସ୍ୱାଇଁ, ମୁଁ 3 ଏକର ଚାଷ କରିଛି, କୋବି, ଲଙ୍କା, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି 3 ଏକର। ଆମେ ଚାଷୀ ନୁହଁ, ସେ ଚାଷୀ। ତାଙ୍କର ତ କହୁଛନ୍ତି ମୋର ବହୁତ ଜମି ଅଛି, ତାହେଲେ କେତେ ଚାଷ କରୁଛନ୍ତି? ମୁଁ ଦେଖାଉଛି ପ୍ରାକ୍ଟିକାଲ। ଯଦି ସରକାରର ସତ୍ସାହସ ଅଛି, ଦେବରାଜ ସ୍ୱାଇଁ ଜମି ଇନକ୍ୱାରି କରିକି ଦେଖନ୍ତୁ, ଆମେ ଚାଷୀ ନା କ'ଣ କରୁଛୁ। ତେଣୁ ଏଭଳିଆ ଉପଜିଲ୍ଲାପାଳକୁ ଏ ଜନସାଧାରଣ ପ୍ରତ୍ୟାଖ୍ୟାନ କରୁଛନ୍ତି ଗାଁ ଗହଳିରେ। ଇଏ ଜଣେ ନିଜରେ ନେତାଙ୍କ ଦ୍ୱାରା ଆଶ୍ରିତ ହେଇକି ଏମାନେ ଚଳୁଛନ୍ତି। ଏମାନଙ୍କର କୌଣସି ଇମେଜ୍ ନାହିଁ। ନେତାକୁ ନ ପଚାରିଲେ କୌଣସି କାର୍ଯ୍ୟ କେଉଁଠି କହିବେ ନାହିଁ। ତେଣୁ ଏଭଳିଆ ସବୁ ଆମେ ଭାରତୀୟ କିଷାନ ସଂଘରୁ ଦାବି କରୁଛୁ, ୟାଙ୍କୁ ଏଇ ଆଠଗଡ଼ରୁ ଏଠି ବଦଳି କରାଯାଉ। ବଦଳି ହେଲେ ଆଠଗଡ଼ ସୁସ୍ଥ ସମାଜ ଗଠନ ହେବ। କୋଲ୍ଡ ଷ୍ଟୋର୍, ଯେଉଁଟାକି କୋଲ୍ଡ ଷ୍ଟୋର୍ କିଏ ଜାଣିନାହାନ୍ତି ଏପର୍ଯ୍ୟନ୍ତ, ଓଡ଼ିଶାରେ କୋଲ୍ଡ ଷ୍ଟୋର୍ ନାହିଁ। ଯେଉଁଟାକି ଆମର ଆଠଗଡ଼ରେ କୋଲ୍ଡ ଷ୍ଟୋର୍ ହେଇଥିଲା, ସେଇଟାକୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିକିକି ଖାଇ ଦେଇଛନ୍ତି, ତା ଲୁହା ଫୁହା କିଛି ନାହିଁ। 1 ଏକର 36 ଡେସିମିଲ୍ ଜାଗା ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଛୁ କୋଲ୍ଡ ଷ୍ଟୋର୍ କରିବା ପାଇଁ। ସେ କ'ଣ କରୁଛନ୍ତି ଆମେ କହିପାରିବୁନି। ତେଣୁ ତା ଉପର ମହଲରୁ କ'ଣ ଆସିବ ସେଇଟା ଆମେ ଜାଣିପାରୁନୁ। ତେଣୁ କୋଲ୍ଡ ଷ୍ଟୋର୍ ନହେଲେ ଏଠି ଚାଷୀ ବଞ୍ଚିପାରିବେ ନାହିଁ। ଚାଷୀଙ୍କ ସମସ୍ୟା ଯେଉଁ କଲେକ୍ଟର, ସବ୍ କଲେକ୍ଟର ବୁଝିପାରୁନାହାନ୍ତି, ଏଭଳିଆ ଅନଭିଜ୍ଞ ବ୍ୟକ୍ତିକି ଏଠାରୁ ଟ୍ରାନ୍ସଫର୍ କରାଯାଉ।